ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଶୀତୁଆ ସକାଳକୁ ମୋର ନୂଆ ଏକ ବ୍ଲଗ୍କୁ ସ୍ୱାଗତ। ଆମେ ସକାଳେ ସକାଳେ ବାହାରିଲୁ ଯାଜପୁର ନିକଟସ୍ଥ ଛତିଆବଟକୁ। ଛତିଆରେ ଯାହା ମୁଁ ଶୁଣିଛି, ଯାହା ପୂର୍ବପୁରୁଷ କୁହନ୍ତି କିମ୍ବା ଆମ ଘର ଲୋକ କୁହନ୍ତି, ଏଠାରେ ପ୍ରସିଦ୍ଧ ବଟବୃକ୍ଷ ବା ବରଗଛକୁ ନେଇକି ମାନେ ନାମକରଣ କରାଯାଇଛି। ଏହା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ସମସ୍ତେ କହନ୍ତି। କୁହନ୍ତି ଯେ ଯେଉଁ ମହାପୁରୁଷ ହାଡ଼ିଦାସ ଦେହାନ୍ତ ପରେ ତାଙ୍କୁ ଯେଉଁଠି ସମାଧି ଦିଆଯାଇଥିଲା, ତାଙ୍କୁ ସେଇଠି ଛତିଆବଟ ହୋଇଛି। ଆଉ ଏଥିରେ ସବୁ ମନ୍ଦିର ଚାହିଁ ମାନେ ଡିଫରେନ୍ସ ଟିକେ, କାହିଁକିନା ସବୁଆଡ଼େ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଝିରେ ଥାଆନ୍ତି, କିନ୍ତୁ ଏଠାରେ ହେଉଛି ଫାଷ୍ଟ ଜଗନ୍ନାଥ, ତାପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ପୂଜା ପାଉଥାନ୍ତି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼େ, ଜଗନ୍ନାଥ ଚାରିଆଡ଼େ ହାତ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହାତ ନଥାଏ, କିନ୍ତୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସମ୍ପୂର୍ଣ୍ଣ ହାତ ଅଛି ଏବଂ ଖଣ୍ଡା ଧରି ଠିଆ ହୋଇଛନ୍ତି। ମାଳିକାରେ ବର୍ଣ୍ଣିତ ଅଛି, ପ୍ରଭୁ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ା ଚଢ଼ି ଆସିବେ ଏବଂ କଳିଯୁଗ ସମାପ୍ତ କରି ସତ୍ୟଯୁଗ ଷ୍ଟାର୍ଟ କରିବେ। ତ ଏଠି ଆଉ ଗୋଟେ ଜିନିଷ, ଏଠି ଜଗନ୍ନାଥ ବଳଭଦ୍ରଙ୍କୁ ଫ୍ରଣ୍ଟରେ ମାନେ ଫେସ୍ ଟୁ ଫେସ୍ ଦେଖି ହୁଏ ନାହିଁ, ମିରରରେ ଦେଖନ୍ତି। ଯଦି ଆପଣମାନେ କେବେ ଆସିନାହାନ୍ତି, ଆପଣମାନେ ଦେଖିକି ଯାଆନ୍ତୁ। ଆଉ ହୃଦୟରୁ ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ ଦେଖିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। କାହିଁକିନା ମୁଁ ପିଲାଦିନରୁ ଦେଖି ଆସିଛି ଜଗନ୍ନାଥ ବଳଭଦ୍ରଙ୍କର ହାତ ନାହିଁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ହାତ ଅଛି, ଯେଉଁଟାକି ଅଲଗା ଫିଲିଙ୍ଗସ୍ ହୁଏ। ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ଆମେ ଘରକୁ ଫେରିଲୁ। ଚଟାପଟ କ'ଣ କରିକି ଖାଇବୁ ବୋଲି ଚିନ୍ତା କଲୁ, ତେଣୁକରି ଚଟାପଟ କ'ଣ ତିଆରି କରିନେଲୁ। ତିଆରି କରିନେଇକି ହଜବେଣ୍ଡଙ୍କର ମୋର ଖାଇଲୁ। ଆଉ ଆଜି ଏବେ ମୋର ବ୍ଲଗ୍ଟି ଏଇଠୁ ଶେଷ ହେଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।